ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ନୂଆ ବ୍ଲଗ୍ଟି ବନାଇବାକୁ ଯାଉଛୁ। ଗାଁରେ ଅଛୁ। ଆଜି ପିଲାମାନେ ମିଶିକି ସବୁ ଗୋଟେ ଭୋଜି କରୁଛୁ, ଅରୁଆ ଭାତ, ଦେଶୀ ଚିକେନ୍। ଆମ ରୋଷେଇ ଘରଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ରୋଷେଇ ଘର ହେଇଛି। ଏ ରୋଷେଇ ଘରେ ଆମେ ଆଜି ଦେଶୀ ଚିକେନ୍, ଅରୁଆ ଭାତ ଭୋଜି କରିକି ଖାଉଛୁ। ଭୋଜି ଆମର ଚାଲିଛି ଏବେ। ଦେଖନ୍ତୁ, ଏଠି ଆମର ଭାତ ହେଇଯାଇଛି। ଏବେ ଆମର ଚୁଲିରେ କଡ଼େଇ ବସିକି ତେଲ ଗରମ ହେଲା। ଏବେ ମସଲା ସବୁ ପଇଲା। ଦେଖନ୍ତୁ, ତେଜପତ୍ର, କଞ୍ଚା ଲଙ୍କା, ଜିରା। ଆମର ତେଲ ଗରମ ପୁରା ହେଇଗଲା ପରେ ଆମେ ପିଆଜ ପକେଇଲୁ। ପିଆଜକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ପିଆଜ ଦେଖନ୍ତୁ ପଡ଼ିଗଲା। ଏବେ ଟିକେ ପିଆଜକୁ ତେଲରେ ମିକ୍ସ କରାହବ। ଦେଖନ୍ତୁ, ମିକ୍ସ କରାହେଉଛି। ଏବେ ଆମର ପିଆଜ ଲାଲି ହେଇଗଲା, ଆମେ ଅଦା ରସୁଣ ପେଷ୍ଟ ଦେଲୁ। ପେଷ୍ଟ ଦେଇ ଆମେ ଟିକେ ଏଟାକୁ ମିକ୍ସ କରିବୁ। ମିକ୍ସ ଏବେ ଚାଲିଛି। ଏବେ ସବୁ ମସଲା ପଇଲା, ହଳଦୀ ଗୁଣ୍ଡ, ଏଟା ଆମର ଜିରା ଗୁଣ୍ଡ, ଚିକେନ ମସଲା, ଧନିଆ ପାଉଡ଼ର, ସେଟାକୁ ମିକ୍ସ କରାହେଲା। ଚିକେନ ପଡ଼ି ଏବେ ଟିକେ ଚିକେନକୁ କଷା ହବ ମସଲା ସହିତ। ଆମର ଦେଖନ୍ତୁ ଏବେ ଚିକେନ, ଏଠି ଭାତ ଆମର ରେଡ଼ି ହେଇଗଲା। ପିଲାମାନେ ବସିଲେଣି ଖାଇବାକୁ। ଏଇଟା ଦେଖ, ଜଣେ ଆମର ଶଳା ହବ, ସେ ହଗି ବସିଲା ଭଳିଆ ବଇଛି ଖାଇବା ପାଇଁ। ଦେଖନ୍ତୁ ଟିକେ ତା ମୁହଁଟା ଦେଖ। ଏଇଠି ଦେଖନ୍ତୁ, ଆମ ଛାତ ଉପରେ ବସିକି, କୋଉ ଜଙ୍ଗଲରେ ଖାଉନା, ଆଜି ଛାତ ଉପରେ ଫିଷ୍ଟ କରୁଛୁ ଭାଇମାନେ। ଦେଖନ୍ତୁ।
ଆଜି ବଢିଆ ଚିକେନ ରୋଷେଇ ହେଇଛି, ବନ୍ଧିଆ କରିଛନ୍ତି।
ଦେଖିନଥିବେ କି?
ଏମିତିଆ ଚିକେନ ରୋଷେଇ କେହି କରିନଥିବେ। ହାଏ ସାଙ୍ଗମାନେ।
ଦେଖନ୍ତୁ, ଆମ ଗାଁରେ ବସିକି ଖାଉଛୁ ଛାତ ଉପରେ ସବୁ ପିଲାମାନେ।
କରାଟ ଖଣ୍ଡେ ମୁଁ ଖାଇଲି।
କେତେ ସୁନ୍ଦର ଦେଖ, ସେ କରାଟା ଆଗେ ଖାଇଦେଲାଣି, ଏତେ ବିକଳିଆ ସେ ଦେଖ। ଆଉ କାଟିକି ପିଆଜ ଖାଇବା ଜାଗାରେ ଆମର ଗୋଟା ପିଲାମାନେ ପିଆଜ ଖାଇଯାଉଛନ୍ତି। ଜୟ ଜଗନ୍ନାଥ। ଆମେ ଟିକେ ଆସି ଯୋଉ ଆମର ଟିକେ ପନିପରିବା ନାହିଁ, ଆମେ ଆସିବୁ ଟିକେ ସଉଦା ନେବା ପାଇଁ। ଏଠି ଆଳୁ, ଟମାଟୋ, ପିଆଜ। ଆମ ଘର ପାଖରେ ଗୋଟେ ସଞ୍ଜୟ ବାବୁ ଦୋକାନ ଅଛି, ଏ ଦୋକାନରୁ ନେବାକୁ ଆସିଛୁ। ଦେଖିବା କ'ଣ ସଉଦା ସେ ଦେଉଛନ୍ତି। ଏଠି ଦେଖନ୍ତୁ, ସେ ନୂଆ ଦୋକାନ କରିଛନ୍ତି, ସବୁ ଭେରାଇଟି ଜିନିଷ ରଖିଛନ୍ତି। ନୂଆ ଦୋକାନ ହେଲେ କ'ଣ, ସବୁ ଭେରାଇଟି ଜିନିଷ ବହୁତ ଶସ୍ତାରେ ମିଳୁଛି। ଆଇସ୍କ୍ରିମ୍ ରଖୁଛନ୍ତି। ଇଏ ଆମର ଦୋକାନୀ। ଆଜି ଆମ ଘରେ ଚାଲନ୍ତୁ ଦେଖିବା, ଆଳୁ କଷା ହେଉଛି। ଆଳୁ କଷାକୁ ଆମର ବରା ହବ। ଏବେ ଆମର ଆଳୁ କଷା ଚାଲିଛି, ଏଠି ମସଲା ଗରମ ହେଉଛି। ଦେଖନ୍ତୁ, ଏବେ ଆମର ଆଉ ଟିକେ ପରେ ଆଳୁ ପଡ଼ିବ। ମସଲା ରେଡ଼ି ହେଇଗଲାଣି ପାଖାପାଖି। ଏଠି ଆମର ବରା ପାଇଁ ତେଲ ଗରମ ହେଉଛି। ଆଉ 5 ମିନିଟ୍ ପରେ ଆମର ବରା ଛଣା ହେବ। ଆପଣଙ୍କୁ ଦେଖିବୁ ବରା କେମିତି ଆମର ଟେଷ୍ଟ ଲାଗୁଛି। ଆପଣ ଟିକେ ଦେଖିବେ ଆଉ ଆମକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖନ୍ତୁ, ଆମର ବରା ଛଣା ଚାଲିଛି।
ବରା ଆମର ଘରେ ଟିକେ ଖାଇବାକୁ ବରା ଇଣ୍ଟରେଷ୍ଟ ହେଲା। ବାହାରେ ବରା ଖାଉଛୁ, ହେଲେ ବି ଘରେ ଟିକେ ବରା ଖାଇବାକୁ ଇଣ୍ଟରେଷ୍ଟ ହେଲା, କାହିଁକିନା ବାହାର ବରାଟା ଭଲ ଲାଗୁନି। ଘରେ ଟିକେ ବରାଟା ଆମର ହେଲେ ଭଲ ଲାଗିବ। ଦେଶୀ ବରା ନା। ଆଉ ବିରି ଆମର କେଉଁଠୁ କିଣିକି ବାହାରୁ ଆଣିବାର ନାହିଁ। ଏରେ ଆମର ଗାଁରୁ ଦେଶୀ ବିରି ଆଣିକି ବରା ତିଆରି କରାହେଉଛି। ଚାଉଳ ପଡ଼ିଛି, ବରାଟା ଭାରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମେ ଖାଇକି ଆପଣଙ୍କୁ ଦେଖେଇବୁ। ଆମର ଏବେ ଖିଆପିଆ ଚାଲିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଆପଣମାନେ ଟିକେ ସେୟାର କରନ୍ତୁ। ଆପଣଙ୍କର ଆଶୀର୍ବାଦରୁ ଆମ ବ୍ଲଗ୍ଟି ଆଗକୁ ଯାଉ। ଆମ ବ୍ଲଗ୍ଟି କେମିତି ହେଲା କମେଣ୍ଟରେ ଜଣାଇବେ।